ମାଡି ଆସୁଛି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ବାତ୍ୟା ଫନୀ। ୪ ତାରିଖ ପର୍ଯ୍ୟନ୍ତ ଓଡିଶା କିମ୍ବା କୌଣସି ରାଜ୍ୟରେ ଫନି ହିଟ୍ କରିବନି, କିନ୍ତୁ ୨ ତାରିଖରୁ ସାରା ରାଜ୍ୟରେ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜିଲ୍ଲା ପ୍ରଶାସନ, ଓଡ୍ରାଫ, ଏନଡିଆରଏଫ ଟିମ୍କୁ ସଜାଗ ରଖାଯାଇଛି।
ଡରାଉଛି ଫନି। ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ବାତ୍ୟା ଫନୀ ବାରମ୍ବାର ଗତିପଥ ବଦଳାଉଛି। ବର୍ତ୍ତମାନ ଏହା ଚେନ୍ନାଇଠାରୁ 870 କିଲୋମିଟର ଏବଂ ଆନ୍ଧ୍ର ଉପକୂଳରୁ 990 କିଲୋମିଟର ଦୂରରେ ରହିଛି। 24 ଘଣ୍ଟା ମଧ୍ୟରେ ଏହା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ମେ ୩ ତାରିଖ ମଧ୍ୟରେ ଗତିପଥ ପରିବର୍ତ୍ତନ କରି ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ଫନୀ। ତେବେ ଆସନ୍ତା ୪ ତାରିଖରେ ଗୋପାଳପୁର ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ଆଶଙ୍କା ରହିଛି। ପ୍ରଭାବରେ ମେ ୨ରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବୋହିପାରେ। କିଛି କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 180 କିଲୋମିଟର ପର୍ଯ୍ୟନ୍ତ ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି।
ଯେହେତୁ ଏହା ସମୁଦ୍ର ମଧ୍ୟରେ ରହିଛି, ଏହାର ବିଶେଷ ପ୍ରଭାବ କୌଣସି ରାଜ୍ୟ ଉପରେ ନାହିଁ। କେବଳ ଯେଉଁ ଉପକୂଳ ରାଜ୍ୟ ସବୁ ରହିଛି, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ସେମାନଙ୍କର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ତାକୁ ଆମେ ସତର୍କ ସୂଚନା ଦେଉଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ ଉପକୂଳକୁ ଫେରିଆସିବା ଉଚିତ। ତାପରେ ଏହି ଉପକୂଳ ଅଞ୍ଚଳରେ, ବିଶେଷତଃ ଓଡ଼ିଶା ଉପକୂଳରେ ୨ ତାରିଖ ଏବଂ ୩ ତାରିଖରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଆରମ୍ଭ ହୋଇକି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ହେଇପାରେ। ତେଣୁ ନିକଟସ୍ଥ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସମୁଦ୍ର ମଧ୍ୟକୁ ଯିବା ଉଚିତ ହେବ ନାହିଁ। ୧ ତାରିଖ ପୂର୍ବରୁ ସେମାନେ ଓଡ଼ିଶା ଉପକୂଳ ପାଖରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନେ ଉପକୂଳକୁ ଫେରିଆସିବା ଉଚିତ।
ସମ୍ଭାବ୍ୟ ବାତ୍ୟା ଫନିକୁ ମୁକାବିଲା ପାଇଁ ରାଜ୍ୟ ସରକାର ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସଚିବାଳୟରେ ବୈଠକ ବସିଛି। ମୁଖ୍ୟ ସଚିବ, ଏସ୍ଆର୍ସି, ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ ମୁଖ୍ୟ, ପୋଲିସ ଡିଜି, ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଓଡ୍ରାଫର 20ଟି ଦଳ ଏବଂ 12ଟି ଏନ୍ଡିଆର୍ଏଫ୍ ଟିମ୍, 335ଟି ଫାୟାର ଷ୍ଟେସନ ୟୁନିଟ୍, 880ଟି ସାଇକ୍ଲୋନ୍ ସେଲ୍ଟର ବା ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର 20ଟି ଓଡ୍ରାଫ ଟିମ୍ ଫଙ୍କସନାଲ ହେଇଯାଇଛି ଏବଂ ଏନ୍ଡିଆର୍ଏଫ୍ର ବି 12ଟି ୟୁନିଟ୍ ଫଙ୍କସନାଲ ଅଛି ଓଡ଼ିଶାରେ ଏବଂ ଆମେ ଆଶା କରୁଛୁ ଯେ କୌଣସି ଅସୁବିଧା ହେଲେ ବି ଆମେ ରାଜ୍ୟ ସରକାର ତରଫରୁ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବୁ।
୨ ତାରିଖ ସକାଳଠୁ ଆପଣଙ୍କର ଓଡ଼ିଶା କୋଷ୍ଟରେ, କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 40ରୁ 50 କିଲୋମିଟର ଏବଂ ଗାଷ୍ଟିଂ ସ୍ପିଡ୍ 50 କିଲୋମିଟର ପର ଆୱାର। ଆମେ ଏଇ ଯେଉଁ ଆମର କମ୍ୟୁନିକେସନ୍ ସିଷ୍ଟମ୍ ରହିଛି, DMR radio, SMS, ଯେଉଁ ସାଇକ୍ଲୋ ଯେଉଁ ସାଇରନ୍ ଟାୱାର, ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯଦି ପରିସ୍ଥିତି ଉପୁଜେ ତାହେଲେ ଲୋକମାନଙ୍କୁ ସୂଚନା ଦିଆଯିବ।
ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା ଫନୀ ବାରମ୍ବାର ଗତିପଥ ବଦଳାଉଥିବାରୁ ଏହା କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ବେଶୀ ପ୍ରଭାବ ପଡ଼ିବ, ଏନେଇ ଆକଳନ କରିଛି ଆଇଏମ୍ଡି। ଏପଟେ ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଓ ଗୃହ ମନ୍ତ୍ରାଳୟ ତୀକ୍ଷ୍ଣ ନଜର ରଖିଛି। Bureau report, news 7।
ମାଡି ଆସୁଛି ସାମୁଦ୍ରିକ ବାତ୍ୟା ଫନୀ ମାଡି ଆସୁଛି ଏବଂ ବାତ୍ୟା କଥା ଯେତେବେଳେ ଆଲୋଚନା କରାଯାଏ ବା ସୂଚନା ମିଳେ ଯେ ବାତ୍ୟା ଆସୁଛି, ଲୋକମାନଙ୍କ ମନରେ ଏକ ଭୟ ସୃଷ୍ଟି ହୁଏ। ବର୍ତ୍ତମାନ ଫନିକୁ ନେଇ ଏକ ପ୍ରକାର ଭୟ ମଧ୍ୟ ସୃଷ୍ଟି ହେଲାଣି ଏବଂ ଏହାର ଗତିପଥ ବର୍ତ୍ତମାନ କେଉଁଠି ରହିଛି, ଏହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ମୋ ବରିଷ୍ଠ ସହଯୋଗୀ ରହିଛନ୍ତି ସମ୍ପଦ ମହାପାତ୍ର ରହିଛନ୍ତି। ସମ୍ପଦ, ଯେତେବେଳେ ବାତ୍ୟା କଥା ଆଲୋଚନା କରାଯାଏ ବା ଏ ସୂଚନା ଯେତେବେଳେ ଆସେ ପାଣିପାଗ ବିଭାଗରୁ ଯେ ବାତ୍ୟା ଆସୁଛି, ଲୋକମାନଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୁଏ, ଏହା ନ ଜାଣି ମଧ୍ୟ ଯେ ଏହା କେତେ ପ୍ରଭାବ ପଡ଼ିବ ବା ଏହା କ୍ଷତି କରିବ ନା ନାହିଁ, କିନ୍ତୁ ଲୋକମାନେ ଭୟଭୀତ ହୋଇପଡ଼ନ୍ତି। ପୁଣି ଏବେ ବାତ୍ୟା କଥା ଆସିଛି ସାମ୍ନାକୁ, ଫନୀ ଆସୁଛି ବାତ୍ୟା, ଯାହାକି ସାମୁଦ୍ରିକ ବାତ୍ୟା ରହିଛି। ଆପଣଙ୍କ ଠାରୁ ଅପଡେଟ୍ ନେବା ପାଇଁ ଚାହିଁବି, ବର୍ତ୍ତମାନ ତାର ଗତିପଥ କେଉଁଠାରେ ରହିଛି ଏବଂ ଏହା ଓଡ଼ିଶାରେ କେତେ ପ୍ରଭାବ ପକାଇବ? ସମ୍ପଦ।
ପ୍ରିୟଙ୍କା, ମୁଁ ପ୍ରଥମେ କହିବାକୁ ଚାହିଁବି ଫନି ନେଇକରି ଯୋଡ଼ିଏ ବଡ଼ କଥା ଯେ ପ୍ରଥମତଃ ହେଉଛି ବାତ୍ୟା ଆସୁ ବା ନ ଆସୁ, ତା ପାଇଁ ସରକାର ପ୍ରସ୍ତୁତ, ଲୋକମାନେ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସବୁଠୁ ବଡ଼ କଥା। ଦ୍ୱିତୀୟ ସବୁଠୁ ବଡ଼ କଥା ହେଉଛି ଆମେ କେଉଁଠି ସେ ରହିଛି, କ'ଣ ପ୍ରଭାବ ତା ଆଗରୁ ମୁଁ ଗୋଟେ ବଡ଼ କଥା କହିବାକୁ ଚାହିଁବି ଯେ 1 ତାରିଖ ପରେ ହିଁ ଜଣାପଡ଼ିବ ପ୍ରକୃତରେ ଓଡ଼ିଶା କୋଷ୍ଟରେ ତାହା ଛୁଇଁବ କି ନାହିଁ। ତେଣୁ ବହୁତ କିଛି ଆତଙ୍କିତ ହେବାର କିଛି କାରଣ ନାହିଁ। ଆମେ ଦେଖିବା 1 ତାରିଖ ବା 2 ତାରିଖ ପରେ ପ୍ରକୃତରେ ଓଡ଼ିଶା ଉପକୂଳରେ ତାହା ଛୁଉଁଛି କି ନାହିଁ ବା କେତେ ବେଗରେ ଛୁଉଁଛି ତାହା ସ୍ପଷ୍ଟ ହେଇଯିବ। ତା ଆଗରୁ ଆମେ ଖାଲି ଦେଖିନେବା ପ୍ରଥମେ ଏବେ କେଉଁଠି ରହିଛି ଫନି, ତାର ଗତିପଥ କୁଆଡ଼େ ଅଛି ଏବଂ କେତେ ବେଗରେ ପବନ ବହିପାରେ, କ'ଣ ସମ୍ଭାବନା ରହିଛି, କ'ଣ ପୂର୍ବାନୁମାନ କରାଯାଉଛି। ସେଥିପାଇଁ ଆମେ ତିନୋଟି କଥାକୁ ଆମେ ଆକଳନ କରିବା। ଭାରତୀୟ ପାଣିପାଗ ସଂସ୍ଥା ଏବଂ ଆମର ଷ୍ଟର୍ମ ଟ୍ରାକର, ଦୁଇଟି ଅନ୍ତର୍ଜାତୀୟ ସଂସ୍ଥା, ଗୋଟେ ୟୁଏସ୍ ନାଭି ଆଉ ଷ୍ଟର୍ମ ଟ୍ରାକର ଆଉ ଭାରତୀୟ ପାଣିପାଗ ସଂସ୍ଥା, ଏ ତିନୋଟିକୁ ଦେଖିବା। ତିନୋଟି ଯାକଙ୍କର ସେ ଏକାମତ ଯେ ଯାହା ବି ହେବ 1 ତାରିଖ ପରେ ବା 1 ତାରିଖ ସନ୍ଧ୍ୟା ପରେ ହିଁ ଜଣାପଡ଼ିବ ପ୍ରକୃତରେ ତାର ଗତିପଥ କ'ଣ ରହିବ। ଆମେ ଆଗ ପ୍ରଥମେ ଦେଖିନେବା ଚିତ୍ର ହିସାବରେ କ'ଣ ରହିଛି ସେଥିରେ। ଆମେ ଯଦି ଦେଖିବା ପ୍ରଥମେ ଏଇଠି ଆମେ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇଟା 29 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ଏଇଠି ରହିଛି, ଏଇ ଜାଗାରେ ରହିଛି। ଏଇଠି ହେଉଛି ପାଖାପାଖି ଆମକୁ ଯାହା କୁହାଯାଉଛି ଗୋପାଳପୁରଠୁ 1135 କିଲୋମିଟର ଦୂର, ଆଉ ଇଏ ଚେନ୍ନାଇ ଠାରୁ 810 କିଲୋମିଟର ଦୂରରେ ରହିଛି। ତେଣୁ ଇଏ ବର୍ତ୍ତମାନ ଏହା ଗତି କରୁଛି, ଆପଣ ଦେଖିପାରୁଥିବେ ଉତ୍ତର ଦିଗରେ ଆପଣଙ୍କର ଏଇପଟେ ପୂର୍ବ ଦିଗରେ ଗତି କରୁଛି, ପୂର୍ବ ଆଡ଼କୁ ଗତି କରୁଛି। ଆପଣ ଯଦି ସ୍ପଷ୍ଟ ଭାବରେ ଦେଖିପାରିବେ ଏ ବର୍ତ୍ତମାନ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। କିନ୍ତୁ ଧୀରେ ଧୀରେ ଯେତିକି ସେ ଗତି କରି କରି ଯିବ ତାହାର ପ୍ରଭାବ ବଢ଼ି ବଢ଼ିଯିବ, ତା ଦେହରେ ତାର ପବନର ଗତି ବେଶୀ ବଢ଼ିଯିବ ଏବଂ ତାର ଶକ୍ତି ମଧ୍ୟ ବଢ଼ି ବଢ଼ି ଚାଲିବ। ତେଣୁ ସେ ଯେତେବେଳେ କହୁଛି, କିନ୍ତୁ ଏଠି ଆପଣ ଦେଖନ୍ତୁ 1 ତାରିଖ ସନ୍ଧ୍ୟା 6ଟା ପରେ ଆପଣ ଦେଖୁଛନ୍ତି 1 ତାରିଖ ସନ୍ଧ୍ୟା 6ଟା ପରେ ଠିକ୍ ଏଇ ଜାଗାରେ ତାହା ଜଣାପଡ଼ିବ। ତାହା ଗତିପଥ ଏପର୍ଯ୍ୟନ୍ତ ଆପଣଙ୍କ ଯାଉଥିଲା ପୂର୍ବ ଦିଗରେ, ଏଇଠୁ ଉତ୍ତର ପୂର୍ବ ଦିଗରେ ଗତି କରିବା ଆରମ୍ଭ କରିବ ବୋଲି ପୂର୍ବାନୁମାନ କରାଯାଉଛି, ବର୍ତ୍ତମାନ ଆକଳନ କରାଯାଉଛି। ପ୍ରକୃତରେ 1 ତାରିଖ ପରେ ସେ ଯଦି ଠିକ୍ ଠିକ୍ ଉତ୍ତର ପୂର୍ବ ଦିଗରେ ଗତି କଲା ତାହେଲେ ସମ୍ଭାବନା ରହିଛି ଏଇଠି ହେଉଛି ଓଡ଼ିଶା ଉପକୂଳ ଏଇଠି ଛୁଇଁପାରେ। ଯଦି ତାହା ନ କଲା, ଯଦି ସାମାନ୍ୟ ପରିବର୍ତ୍ତନ ହେଲା, ଯଦି ଆଉ ଟିକେ ଉତ୍ତର ପୂର୍ବ ଦିଗରେ ଗତି କରିଗଲା, ଏପଟେ ଗଲା, ତାହେଲେ ସେ ଅଲଗା ଜାଗାରେ ସେ ଅଲଗା ବାତ୍ୟା ଯାଏ। ତେଣୁ ଆମର ବହୁତ ଆତଙ୍କିତ ହେବାର ନାହିଁ। ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଯାହା ଆକଳନ କରାଯାଉଛି, ପୂର୍ବାନୁମାନ କରାଯାଉଛି, ସେଥିରେ ଆମେ ଏଇଠି ହେଉଛି ଆପଣଙ୍କର ଜଏଣ୍ଟ ୱାର୍ଣ୍ଣିଂ ଟାଇଫୁନ୍ ସେଣ୍ଟରର ଏଇଟା ଚିତ୍ର। ଏଇଠି ସ୍ପଷ୍ଟ ଭାବେ ଦେଖାଯାଇଛି ଯେ ଆପଣଙ୍କର 4 ତାରିଖ ବା 3 ତାରିଖ ସନ୍ଧ୍ୟା 6ଟା ପରଠୁ ବା 4 ତାରିଖ ସକାଳ 6ଟା ଭିତରେ ଏଇ ଜାଗାରେ ଛୁଇଁବ। ଏଇଠି ଯାହା କୁହାଯାଉଛି ଗୋପାଳପୁରଠୁ ପୁରୀ ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଆଉ ଯଦି ଲ୍ୟାଣ୍ଡଫଲ୍ କରିବ ତାହେଲେ ତାର ସେ ଯେତିକି ଥିବ ଆମର ତାର ଶକ୍ତି ଥିବ, ସେଇଟା ହେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। କାହିଁକିନା ବର୍ତ୍ତମାନ ସେଇଟା ଅଛି ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି, ଧୀରେ ଧୀରେ ତା very severe cyclonic storm ରୂପ ନେବ, ତାପରେ extremely very severe cyclonic storm ରୂପ ନେବ। କିନ୍ତୁ ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ ଓଡ଼ିଶା ଉପକୂଳକୁ ଯଦି ଛୁଏଁ, ତାହେଲେ ସେତେବେଳକୁ ସେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିବ, ଯାହା କୁହାଯାଉଛି ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିପାରେ, ପବନ ସେଇ ଜାଗାରେ ଛୁଇଁବ। ତାପରେ ଯଦି ଆମେ ସେଇ କଥାଟାକୁ ଆମେ ଦେଖିବା ଅଲଗା ଜାଗାରେ ସ୍ଥାନରେ ଦେଖିବା, ଆମେ tropicalstormrisk.com ଯେଉଁ ରହିଛି ବ୍ରିଟିଶ ଷ୍ଟର୍ମ ଟ୍ରାକର, ତାଙ୍କର ଯଦି ଆମେ ଦେଖିବା ବର୍ତ୍ତମାନ ଏ ଆପଣ ଦେଖିପାରୁଛନ୍ତି ଏଇଠି ଫନିର ଅବସ୍ଥିତି ଏଇଠି ବଙ୍ଗୋପସାଗର ଭିତରେ ଏଇଠି ରହିଛି। ଧୀରେ ଧୀରେ ତାହା ମଧ୍ୟ ତା ଏଇ ଟ୍ରପିକାଲ ଷ୍ଟର୍ମ ଟ୍ରାକର ରିସ୍କ ଅନୁଯାୟୀ ସେ ଯାଉଛି, ପୂର୍ବ ଦିଗକୁ ଯାଉଛି। ପୁଣି ସେ 1 ତାରିଖ ବେଳକୁ ସେ ଏପଟେ ଇଏ କରିବ। ଆପଣ ଯଦି ନାଲି ଅରେଞ୍ଜ କଲର୍ ଏଇଠି ଦେଖିପାରୁଛନ୍ତି, ଅରେଞ୍ଜ କଲର୍ ଏଠି ହେଉଛି ଆପଣଙ୍କର, ଆପଣ ଯଦି ଦେଖିବେ କ୍ୟାଟେଗୋରୀ 3 ବାତ୍ୟା, ଯାହା କୁହାଯାଉଛି 150 କିଲୋମିଟରଠୁ ଅଧିକା ପବନ ବହିବ। ଯଦି ଆମେ ଏଇଠି କ୍ଲିକ୍ କରିବା ତାହେଲେ ଆମେ ଦେଖିପାରିବା ଯାହା ଅନୁସାରେ ଏଇ କଟକ ପୁରୀ, କଟକ ଏଠି ଅଛି ଆପଣଙ୍କର କଟକ, ଏଇଠି ଅଛି ପୁରୀର ପାଖରେ। ତେଣୁ ଏଇଟା ଗୋପାଳପୁରଠୁ ପୁରୀ ଏଇ ଭିତରେ ଲ୍ୟାଣ୍ଡଫଲ୍ କରିବ ଏବଂ ଧୀରେ ଧୀରେ ତାହା ଆଗକୁ ବଢ଼ିବ, ବାଲେଶ୍ୱର, କୋଲକାତା ହେଇକି ବଢ଼ିବ ଆଗକୁ, ଯାହା କୁହାଯାଉଛି ଏକରେ ଢାକା ପର୍ଯ୍ୟନ୍ତ ଯିବ। ତେଣୁ ଏଇ ଯେଉଁ ଆପଣ ଏଇ ଗୋଲେଇଟି ଦେଖୁଛନ୍ତି, ଏଇ ଅଞ୍ଚଳରେ ବାତ୍ୟା ବା ପବନର ଅତ୍ୟଧିକ ବର୍ଷା ପବନର ପ୍ରଭାବ ପଡ଼ିପାରେ, ଯାହା କୁହାଯାଉଛି ଯେ 2 ତାରିଖ ପରଠୁ ବର୍ଷା ଆରମ୍ଭ ହେବ। 2 ତାରିଖ 3 ତାରିଖ ବର୍ଷା ହେବ ଏବଂ 4 ତାରିଖ 3 ତାରିଖ ପରଠୁ ପ୍ରବଳ ବର୍ଷା ଏବଂ 4 ତାରିଖ ଯଦି ଛୁଏଁ ତାହେଲେ ପବନ ବହୁତ ପବନ ବୋହିବ। ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ସମୁଦ୍ରରେ ଯେହେତୁ ରହିଛି, ବର୍ତ୍ତମାନ ଏବେ ସମୁଦ୍ରରେ ରହିଛି ଏବଂ ସେଇ ସମୁଦ୍ରରେ ଅନେକ ସମୟ, ଆଜି 29 ତାରିଖ ହେଲା, 29, 30, 1, 2, 3, 4, ଏଇ 5 ଦିନ ପର୍ଯ୍ୟନ୍ତ ସମୁଦ୍ରରେ ରହିବ। ତେଣୁ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି, କାହିଁକିନା ସେଠି ସମୁଦ୍ରରେ ବେଶ ବଡ଼ ବଡ଼ ଢେଉ ଆସିବାର ସମ୍ଭାବନା ରହିଛି। ଆଉ ଯଦି ପବନ ବାତ୍ୟା ବର୍ତ୍ତମାନ ସେଠି ରହିଛି ଆପଣଙ୍କ, ତାହା ଧୀରେ ଧୀରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଉଛି।
ଆଜ୍ଞା,
ତେଣୁ ସମୁଦ୍ର ଭିତରେ ଯିବାକୁ ସମ୍ପୂର୍ଣ୍ଣ ମନା କରାଯାଏ। ତେଣୁ ଅନେକ କିଛି ଡରିବାର କାରଣ ନାହିଁ। 1 ତାରିଖ ପରେ ହିଁ
ନିହାତି ଭାବେ ସମ୍ପଦ, ଆପଣ ଯାହା ମଧ୍ୟ କହୁଛନ୍ତି, ଲୋକମାନେ ମଧ୍ୟ ଡରି ଯାଆନ୍ତି, କିନ୍ତୁ ଆମେ ମଧ୍ୟ ଏଇଠି କହି ରଖିବା ଯେ ଡରିବାର କିଛି ନାହିଁ, କାରଣ ଯଦି ବି ଆସେ ବା ସିଭିୟର ହୋଇଥାଏ ତାହେଲେ ମଧ୍ୟ ପ୍ରଶାସନ ପ୍ରସ୍ତୁତି ରହିଛି। କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସମ୍ପଦ, ଆମେ ଯଦି ପୂର୍ବ କଥା କହିବା, ଫାଇଲିନ୍ ହଉ, ହୁଡ଼ହୁଡ଼ ହଉ ବା ତିତଲି ଯାକି ବର୍ତ୍ତମାନ ଆସିଥିଲା, ଏସବୁକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଫନି ଆସୁଛି ଏବଂ ଆପଣ ମଧ୍ୟ ଯାହା ସୂଚନା ଦେଉଛନ୍ତି ଗତିପଥ ସେ ବାରମ୍ବାର ବଦଳାଉଛି, ତେଣୁ କିଛି ସ୍ପଷ୍ଟ ଭାବେ ସୂଚନା ଆସିପାରୁନି ଯାହା ଆମେ ଆକଳନ କରୁଛୁ। କିନ୍ତୁ ଯଦି, କାରଣ ଆମେ ପୂର୍ବରୁ ମଧ୍ୟ ଦେଖୁଛୁ ଯେତେବେଳେ କିଛି ବାତ୍ୟା ଆସେ ତାହା ଯେତେବେଳେ ଲ୍ୟାଣ୍ଡଫଲ୍ କରେ ସେତେବେଳେ ଦୁର୍ବଳ ମଧ୍ୟ ହୋଇପାରେ, ଏଭଳି କିଛି ସୂଚନା ଆସୁଛି କି ସାମ୍ନାକୁ ଏହା ମଧ୍ୟ ଦୁର୍ବଳ ମଧ୍ୟ ପୁରାପୁରି ହୋଇପାରେ?
ନିଶ୍ଚୟ। ବର୍ତ୍ତମାନ ପ୍ରିୟଙ୍କା, ଯାହା ଦେଖାଯାଉଛି, ଆଉ 12 ଘଣ୍ଟା ପୂର୍ବରୁ ଏହାର ଗତି ଥିଲା 6 ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଯାଉଥିଲା, ଏବେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଯାଉଛି, ଦ୍ରୁତ ଗତିରେ ଆସୁଛି। କିନ୍ତୁ କଥା ହେଉଛି ସେ କେତେ ଜୋରେ ଆସୁଛି ଏବଂ ତା ସହିତ କେତେ ଜଳବାୟୁ ନେଇ ଆସୁଛି ତା ଉପରେ ନିର୍ଭର କରୁଛି।
ଆଜ୍ଞା,
ଇଏ ବର୍ତ୍ତମାନ ଧୀରେ ଧୀରେ ଶକ୍ତିଶାଳୀ ହେବ। ଯାହା ଆକଳନ ବର୍ତ୍ତମାନ କରାଯାଉଛି ତାହା ଅତ୍ୟଧିକ ଶକ୍ତିଶାଳୀ ହେବ, extremely very severe cyclone storm ହେବ, ମାନେ ଯାହାକି ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ପବନ ବୋହିପାରେ, କିନ୍ତୁ ତାହା ସମୁଦ୍ର ଭିତରେ ହେବ।
ହୁଁ
ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ସେତେବେଳେ ତାର ଦୁର୍ବଳ ହେଇସାରିଥିବ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇଥିବ, ତାମାନେ ତାର ସର୍ବୋଚ୍ଚ ସୀମାଠାରୁ ତଳେ ଥିବ ସେ, କିନ୍ତୁ ତଥାପି ସେତେବେଳେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ସତର୍କ ହେବାର ନିଶ୍ଚୟ ରହିଛି।
ଆଜ୍ଞା, ନିହାତି ଭାବେ ସମ୍ପଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଥିଲେ ସମ୍ପଦ ମହାପାତ୍ର, ବରିଷ୍ଠ ସହଯୋଗୀ ରହିଥିଲେ, ଯେ ଆମକୁ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ଏହି ବାତ୍ୟା ଯେଉଁ ଆସୁଛି ତାହାର ଗତିପଥ କେଉଁଠି ରହିଛି ଏବଂ ଏହା କେତେ ଓଡ଼ିଶା ଉପରେ ପ୍ରଭାବ ପକାଇପାରିବ।